ବୁଝେଇଲି, ଭାଇ ରାଜି ହେଲେନି। ମୁଁ ଆଉ କଣ କରିଥାନ୍ତି?
ମୁଁ କିଛି ଶୁଣିବିନି। କାଲି ସୁଦ୍ଧା ମୋର 50 ଲକ୍ଷ ଟଙ୍କା ଦରକାର। ଯଦି 50 ଲକ୍ଷ ଟଙ୍କା ନ ମିଳିଲା, ତାହେଲେ ତମେ ଦି ଜଣ ସାରା କାଳିଆର ବାଡ଼ିର କରାମତି ଦେଖ।
ହେଲେ ଭାଇ, ଏବେ ଆମେ କଣ କରିବୁ? ଆରେ ସବୁ ପ୍ରୋଗ୍ରାମ ଫେଲ ହେଇଗଲା।
ଚିନ୍ତା କରନି, ବ୍ରେନ୍ କହୁଛି ଏ ସମସ୍ୟାର ଗୋଟେ ସମାଧାନ ବାଟ ଅଛି ନା।
ଆରେ ବିପି, ଆରେ କଣ ତୁ ସମାଧାନ କରୁଛୁ? ଜଲ୍ଦି କହ, ଜଲ୍ଦି କହ।
ଆମ ଜ୍ୱାଇଁ ପୁଅ ଏ ବ୍ୟାଙ୍କରେ କ୍ୟାସିୟର ହେଇଛି, ଆଉ ଆସନ୍ତା 2 ଦିନ ବ୍ୟାଙ୍କରେ ଛୁଟି ରହିଛି।
ହଁ। ହଁ।
ଆଉ ଏଇ ଭିତରେ ସେ ଯଦି ମ୍ୟାନେଜରକୁ ହାତେଇ ନେଇ ଏ ଟଙ୍କାଟା ଯଦି ନେଇ ଆସନ୍ତା, ଆମର କାମଟା ତ ହେଇଯାଆନ୍ତା।
ମାନେ ମୁଁ
ନାଇଁ, କେବେ ଏମିତି କାହିଁ ବ୍ୟସ୍ତ ହଉଛ? ଏ 2 ଦିନ ପାଇଁ ମ୍ୟାନେଜ କରିଦିଅ ନା, ତାପରେ କ୍ୟାସଟା ନେଇ ତମେ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, ଅସୁବିଧା କଣ ହଉଛି?
ଆରେ ଆକାଶ, ମୁଁ କଣ କହୁଥିଲି, ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ ଆମେ ସେଇଆ କରିବା।
ଆରେ ଯାହା ମୋର କାମଟା ହେଇଗଲା, ନହେଲେ କଣ ଯେ ହେଇଥାନ୍ତା। ଏ ପ୍ରଭୁ!
ହେଲେ ଯଦି କିଛି ଅସୁବିଧା ହୁଏ?
ବାନା ଅଛି, ବାନା ବେହେରା ଅଛି, ଜମା ଚିନ୍ତା କରନି, ଜମା ଚିନ୍ତା।
ହଉ, ଠିକ ଅଛି, ଆମେ ଏବେ ଆସୁଛୁ।
ହଁ। ଓହୋ ରେ ବିପି, ଖାଲି ଗୁଆ ଘିଅଟା ଆଉ। ସେଇ ଗୁଆ ଘିଅ ପାଇଁ ଗୋଟେ ତାଳଟେ ହେଇଯାଉ।
ତମେ ଘର କବାଟଟା ଟିକେ ବନ୍ଦ କରିଦେବ, ହେଲା?
ଏ ଟଙ୍କାଟା ଘରେ ନାହିଁ, ଆସୁନୁ ଟିକେ ହବା।
ଆରେ କଣ?
ଏ ସୁଖ ଦୁଃଖ ହେବା ଲୋ।
ମଲା ମର। ଆରେ କି ସୁଖ ଦୁଃଖ ମଉସା?
ଏ କଣ କହିବି ଲୋ, ଏ ଯେତେ କହିବି ବୋଲି ପେଟ ଭିତରୁ ତଟି ଯାଇ ବାହାରି ଆସୁଛି, ହେଲେ ତ ପୁଣି ତଳରେ ଖସି ଯାଉଛି ଆଉ।
ସତେ ନା କଣ ମ?
ହଁ, ହେଲେ ଏଥର ମୁଁ କଥାଟା କହିଦେବି।
ଇ ମା! ହଁ, ଆରେ କହୁନ, କୁହ।
ତତେ ଦେଖିଲା ପରେ ମୋର ତ ଖାଲି ହେଟି ହେଇଯାଉଛି।
ଇଲୋ ମା ଲୋ, ଆରେ କଣ ଏଇଠି ହଉଛି ମ?
କଣ ଭାବିଲେ କି ମୋ ବ୍ଲଡଟା ପରା ହିଟ୍ ହେଇଯାଉଛି।
ମଲା ମର। ଓ, ତାମାନେ ବ୍ଲଡ ହେଇଯାଉଛି। ମୁଁ ତ ଭାବୁଥିଲି ଆଉ କିଛି। ହେଲେ ମଉସା, ଏ ବୁଢା କାଳରେ ତମର ବ୍ଲଡ ଟା କେମିତି ହିଟ୍ ହଉଛି କହିଲ?
କଣ କହିଲୁ ଲୋ? ମୁଁ ବୁଢା? ହଁ, ମୁଁ ବୁଢା ହେଇଛି? ବୁଢା କାଳେ ମୁଁ ହିଟ୍ ହେଇଯାଉଛି?
ନାଇଁ, ତମେ ସତେ ନା ଏଯାଏ ବୁଢା ବି ହେଇନ ମଉସା।
ଏ ଡାକୁନୁ, ଡାକ, ଏ ଗାଁର ଟୋକାମାନଙ୍କୁ ଡାକିଲୁ, କିଏ କହିଦବ ମତେ ବୁଢା ବୋଲିକିରି?
ନା।
ଦେଖୁଛୁ ନା ମତେ, ମୁଁ କହିଦେଲେ କଣ ନା ମୁଁ ବୁଢା। ଆଲୋ ଡାକ୍ତର, ପାଖକୁ ଆସୁନୁ।
ହଁ, କଣ? ହଁ, କଣ ହେଲା କହୁନ? ଇଲୋ ବୋଉଲୋ, ମଲା ମର। ହେଇଠି ମଉସା, ସତରେ ମୁଁ କଣ ଭାବୁଛି କି ତମକୁ ଗୋଟିଏ ପୁରା ସାଂଘାତିକ ପ୍ରେମ ରୋଗ ଧରିଛି ମ।
ଆଉ କଣ କହୁଥିଲ? ଆଉ ତତେ ଦେଖିଲା ଦିନଠୁ ମୋର ସେଇ ରୋଗଟା ତ ଖାଲି ବଢି ବଢି ଯାଉଛି ଆଉ।
ସତେ ନା କଣ?
ହଁ,
ହଉ ଆଉ।
ଆଉ ସେଇ ରୋଗଟା ଭଲ ହେବା ପାଇଁ ମୁଁ ଯଦି ଆଖି ବୁଜି ତତେ କୁଣ୍ଢେଇ ଧରିବି, ମୁଁ ଭାବୁଛି ମୋର
କଣ?
ରୋଗଟା।
ଫୁଙ୍କଣି ଫଟେଇ ଦେବି।
ଆମ ଫୁଙ୍କରାଣି ଫଟେଇ ଦବୁ। କାଇଁ ଏମିତି ଖେଞ୍ଚା ଖେଞ୍ଚି କାମ କରୁଛୁ?
ଏ ଡାଡ, ମୋ ଡ୍ରେସ୍ ଦେଖିକି କିଛି ଜାଣିପାରୁନୁ କି?
ଓ, ତୁ ପୋଲିସ ଚାକିରି କରିଛୁ?
ହଁ, ମୁଁ ଥାନାରେ ପରା କନେଷ୍ଟବଳ ଚାକିରି କରିଛି।
ମୋର ଆଉ ଡର କାହାକୁ?
ଆମ ଢୋଲକି ଅଛି ଯେ କିରଣ ଛାଡୁ, ଏଥର ଖାଲି ରୋଲ ବାଟରେ ଖେଳ।
ରହିଯା, ଯଦି ଅଜାଗାରେ ବାଜିଯିବ ନା ମୋର ଆଉ ରହିବ ନା? ଆଏ, ତୁ ଥାନାରେ ଚାକିରି କରିଛୁ, ଇଏ କନେଷ୍ଟବଳ ଚାକିରି କରିଛୁ, ମୋର ଆଉ ଡର କାହାକୁ ଅଛି? ଏ ଗାଁଟା ସାରା କହି ବୁଲିବି ମୋ ପୁଅ ସାରା ପୋଲିସ ଚାକିରି ପାଇଛି ଆଉ।
ହେଇଟି ମଉସା, ଏଥର ନା ବେପାର ନା ପୁରା ପୁରି ଜମିଲା ମ।
ହଁ ହଁ, ପୁରା ଜମିବ ନା।
ହଁ,
ଯାଉଛି ରେ ପୁଅ, ମୁଁ ଚାରିଆଡେ ପ୍ରଚାର କରିଦେବି। ଆଉ ଯିଏ ମତେ ନାଲି ଆଖି ଦେଖେଇବ ନା, ଖାଲି ତ ଘାଣ୍ଟି ଦେବି।
ଏ ରାସନ, ଏ ରାସନ ଗଲା, ଟିକେ ପାଖକୁ ଆସୁନ,
କଣ ହେଲା କି? କାହିଁକି?
ଟିକେ ବାମ୍ଫ ଦିଆନିଆ ହବା। ବାମ୍ଫ ଲିକ୍ ହେଇଗଲା କି?
ଇଲୋ ମାଲୋ, ନା ଏ ଦିଆ ନିଆ କଥା କହିଲେ ମତେ ଜମା ବି ଭାରି ଲାଜ ମାଡେ ମ।
ତାହେଲେ ତ ବହି ଜଳିଲା ଆଉ।
ମାନେ?
ମାନେ ସେଇ ଲାଜରୁ ତ ପ୍ରେମର ଆରମ୍ଭ ଆଉ।
ଓହୋ, ବଢିଆ ହବ ମ। ହେଇଟି ଆସୁନ ପାଖକୁ ଟିକେ।
ସତରେ ପୂଜା, ତୁମେ ଆସିଲା ଦିନୁ ଏ ଘରକୁ ଲକ୍ଷ୍ମୀ ଆସିଛନ୍ତି ଆଉ ତୁମ ପାଦ ସ୍ପର୍ଶରେ ଏ ଘରେ ଆଜି ଫୁଲ ଫୁଟିଛି।
ଥାଉ, ତମେ ଆଉ ଏତେ କଥା କୁହନି, ମୁଁ ଜାଣିଛି ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଏମିତି କୁହନ୍ତି।
ନାଇଁ ପୂଜା, ସମସ୍ତଙ୍କ ଠାରୁ ତମେ ନିଆରା। ତୁମେ ଆସିବା ପରେ ଏ ଘରେ ଖୁସିର ଲହରୀ ଖେଳି ଯାଇଛି ଆଉ ବାବାଙ୍କ ଭାଷାରେ ତମେ ହଉଛ ବୋହୂ ନମ୍ବର 1।
ସତରେ ନା କଣ?
କଣ ବିଶ୍ୱାସ ହଉନି?
ନା, ଜମାରୁ ବିଶ୍ୱାସ ହଉନି।
ତାହେଲେ ଟିକେ ପାଖକୁ ଆସ ନା,
ଆଚ୍ଛା, ଯାହା କହିବାର ଅଛି ସେଇଠୁ କୁହ।
ପାଖକୁ ଆସ ନା।
ଓହୋ, ମୁଁ ଯାହା ଦେଖୁଛି ତମେ ନା ଭାରି ଦୁଷ୍ଟ ହେଇଯାଉଛ। ଆରେ ବାପା ପରା ଅଛନ୍ତି ଆଉ ଖାଇ ବି ଉଠିଲେଣି।
ଆରେ ସେମିତି କହିଲେ କେମିତି ହବ? ପାଖକୁ ଆସିବ ନା।
ହଉ ଠିକ ଅଛି, ଯାହା କହିବା କଥା ଏଇଠୁ କୁହ।
ଆଉ ଟିକେ ଆସ,
ଆଉ ଯାଇ ହବନି, ଯାହା କହିବା କଥା ଏଇଠୁ କୁହ।
ଗୋଟେ ଦିଅ ନା।
କଣ ଦେବି?
ସତରେ କଣ ଜାଣିପାରୁନ?
ନା, ମୁଁ ଜାଣିପାରୁନି।
ନା ଜାଣି ନ ଜାଣିବାରେ ବାହାନା କରୁଛ।
ମୁଁ ଯାହା ଦେଖୁଛି ତମେ ସତରେ ବହୁତ ଦୁଷ୍ଟ ହେଇଗଲଣି। ନା ନା, ଜମା ଦେଇ ହବନି।
କାଇଁ, ଆମେ କଣ ଏତେ ଖରାପ?
ଖରାପ ନୁହଁ ଆଉ କଣ? ଆରେ ବାପା ଭାଇ ସମସ୍ତେ ଅଛନ୍ତି, ଆଉ ତମେ ଏଠି ବଦମାସି କରୁଛ।
ଆରେ ନୂଆ ନୂଆ ବାହାଘର, ପ୍ରେମର ପ୍ରଥମ ଛୁଆଁ, ଏସବୁର ମଜା କିଏ ନ ଜାଣିଛି କହିଲ?
ଆଚ୍ଛା, ତମେ ତାହେଲେ ବହୁତ ଜାଣିଛ।
ପାଖକୁ ଆସ, କାନରେ କହିବି।
ହଉ, କୁହ।
ରିଏଲି ପୂଜା, ତମେ ନା ବହୁତ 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 ସୁନ୍ଦର।
ସମ୍ପର୍କ।
ଚନ୍ଦନ,
ତୁ ଯାହା କଲୁ ଠିକ କଲୁ ରେ। ଥାଉ ଥାଉ ଥାଉ, ଭଉଣୀଟାକୁ ତ ପଠେଇଛ, ଟିକେ ସଂସ୍କାର ଶିଖିନ, ମୁଣ୍ଡିଆ ମାରିଛ।
ଆପଣ ଏମିତି କଣ କହୁଛନ୍ତି ମଉସା?
ସେ କଥାଟା ନିଜ ଭଉଣୀକୁ ପଚାରି ବୁଝିନିଅ।
ପୂଜା, ଆରେ କଣ ହେଇଛି ପୂଜା?
କହିବାକୁ ମୁହଁ ଥିଲେ ସିନା କହିବ। ଭଉଣୀ ତମର ମୋ ଘରଟା ଗୋଟେ ବେଶ୍ୟା ଘର ଭଳି।
ମଉସା, ଆପଣ ଏ କଣ କହୁଛନ୍ତି?
ମୋ ବଡ ପୁଅ ଚନ୍ଦନକୁ ବାହା ହେଇ ତା ଶଶ ମିଳିଲାଣି ଯେ ମୋ ସେ ବଡ ପୁଅ ଜୀବନ ସହିତ ସେ ପାପ ସମ୍ପର୍କ ରଖିବାକୁ ତାକୁ ବାଧ୍ୟ କରିଛି।
ପୂଜା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ? ଆରେ କହ, ମୁଁ ତୋତେ କିଛି ପଚାରୁଛି ପରା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ତମେ କୁହ ସୁର, ଯେଉଁ ଭଉଣୀ ପାଇଁ ତମେ ସାବିତ୍ରୀ ଭାର ନେଇ ଆସିଛ, ତାକୁ ମୁଁ ଏ ଘର କିଏ ମର୍ଯ୍ୟାଦା ଦେବି?
ଏ ପୂଜା, ତୋତେ ମୁଁ ଯାହା ପଚାରୁଛି ମୋ କଥାର ସିଧା ସିଧା ଉତ୍ତର। ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
କି ଉତ୍ତର ଦେବି ଭାଇ? ନଈ ବଢିରେ ଭାସି ଯାଉ ଯାଉ ନିଜ ଜୀବନକୁ ବଞ୍ଚେଇବା ବ୍ୟାକୁଳରେ ମୁଁ ଗଛ ଉପରକୁ ଚଢିଗଲି। ହେଲେ ଯେତେବେଳେ ଗଛ ଉପରେ ଚଢି ଦେଖିଲି ତ ଗୋଟେ ବିଷାକ୍ତ ସାପ ମତେ ଚୋଟ ମାରିବାକୁ ଜଗି ବସିଛି ଭାଇ। ମୁଁ ନିରୁପାୟ ଭାଇ, ପାଣିକୁ ଡେଇଁଲେ ମରିବି ଆଉ ଗଛ ଉପରେ ରହିଲେ ମରିବି। ହେ ଭାଇ, ମୋ ପାଇଁ ଦିଟା ଯାକ ସମାନ ଭାଇ, ମୋ ପାଇଁ ଦିଟା ଯାକ ସମାନ।
ଥାଉ ଥାଉ ଥାଉ, ସେ ଆଦର୍ଶବାଦର ପାଠ ମତେ ଜମା ପଢାନି। ମୁଁ ଯାହା କହୁଛି ତାର ସଫା ସଫା ମତେ ଉତ୍ତର ଦେ।
ଏ ଭାଇ, ସେଦିନର କଥା ମନେ ପଡୁଛି ଭାଇ, ସେ ପିଲାଦିନର କଥା। ତମେ ମତେ କାନ୍ଧରେ ବସେଇ ଭାଲୁ ନଚାଣି ଦେଖିବାକୁ ନେଇ ଯାଇଥିଲ ଭାଇ। ଆଉ ସେ ଭାଲୁକୁ ପଚାରିଥିଲ, ହେ ଭାଲୁ, ଏଥର ମୋ ଭଉଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବ ତ? ସେ ଭାଲୁ ମୁଣ୍ଡ ଟୁଙ୍ଗାରି ହଁ କରିଥିଲା। ଆଉ ତମେ ଏମିତି ସବୁ ପ୍ରଶ୍ନର ଉତ୍ତର ହଁ ନାଇଁରେ ପାଇଯାଇଥିଲ ଭାଇ। ହେଲେ ଏ ଭାଇ, ସେ ଭାଲୁ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରୁଥିଲା? ନାଇଁ ଭାଇ ନାଇଁ, ସେ ତା ମାଲିକ ବାଡି ଦେଖି ତା ମାଲିକ ନିର୍ଦ୍ଦେଶରେ ତା ଅନିଚ୍ଛା ସତ୍ତ୍ୱେ ମୁଣ୍ଡ ହଲେଇ ହଁ ନାଇଁ କରୁଥିଲା ଭାଇ, ହଁ ନାଇଁ କରୁଥିଲା।
ଠିକ ଅଛି, ତାହେଲେ ତୁ ବି ହଁ ନାଇଁରେ ଉତ୍ତର ଦେ। କହ, ଏମାନେ ଯାହା କହୁଛନ୍ତି ଏଇ କଥା କଣ ସତ? ଆରେ କହ, ଏ କଥା କଣ ସତ? ଛି ଛି ଛି, ଏଡ଼େ କଳଙ୍କିନୀ ତୁ, ତୋ ମୁହଁ ଚାହିଁବା ପାପ। ଅତି ଜାନୁ, ଏ ଘରର ଏରୁଣ୍ଡି ଗନ୍ଧ ମୁଁ କେବେ ବି ନେଇବିନି। ନାଇଁ, ଏ ଘର ଏରୁଣ୍ଡି ଗନ୍ଧ ମୁଁ କେବେ ବି ନେଇବିନି। ଯଦି ପାରିବ, ମୁଁ ଗଲା ପରେ ଏଇଟାର ତଣ୍ଟି ଚିପି ଶେଷ କରିଦବ। ହଁ, ଏଇଟାର ତଣ୍ଟି ଚିପି ଶେଷ କରିଦବ।
ଠିଆ ହୁଅ। ଯିବା ପୂର୍ବରୁ ନିଜ ଭଉଣୀର ଅପକର୍ମ ପାଇଁ ପ୍ରାୟଶ୍ଚିତ ବି କରିଯାଅ।
ପ୍ରାୟଶ୍ଚିତ?
ହଁ, ପ୍ରାୟଶ୍ଚିତ। ତୁମ ଭଉଣୀ ଭୁଲ କରିଥିବା ପାଇଁ ତୁମେ ମୋ ବାପାଙ୍କ ଗୋଡ଼ ଧରି କ୍ଷମା ମାଗିବ, ଆଉ ତୁମ ଭଉଣୀ ମୋ ବାପାଙ୍କ ଚପଲରେ ତୁମକୁ 10 ବାର ପିଟିବ।
ମାରିବି ନାଇଁ ନୁହେଁ, ହଁ, ଜୀବନ ଯାହା କରୁଛି ସେଥିରେ ତୁମେ ରାଜି ହୋଇ ତମ ଭଉଣୀର ଅପକର୍ମ ପାଇଁ ତମେ ପ୍ରାୟଶ୍ଚିତ କର, ନହେଲେ ମୁଁ ଯାଇ ଥାନାରେ ତମର କେସ୍ କରିବି।
ଥାନାରେ କେସ୍ କରନ୍ତୁ ରେ। ଠିକ ଅଛି, ଠିକ ଅଛି, ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୋ ବାଟ। ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଫୁଲ ବିଞ୍ଚୁଥିବୁ, ନିଜେ ଲୁହ ପିଇ ହସ ବାଣ୍ଟୁଥିବୁ, ତୁ କାହିଁକି କାନ୍ଦୁଛୁ ଜାଣେ କେହି। ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ ହାରିଗଲା ପରେ, ଏଇ ଜୀବନରେ ହାରିଗଲା ପରେ, କାନ୍ଦୁଥିବୁ ଖାଲି ଏକା ହୋଇ। ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର